ଯେଉଁ ମିଡ଼ିଆ ଝଗଡ଼ା କରାଉଛନ୍ତି ଦୁଇ ତିନିଟା, ତାଙ୍କଠୁ ଦୂରରେ ରୁହନ୍ତୁ। ଆ ପର ବାଇଟ୍ରେ ମୁଁ ତାଙ୍କ ନାଁ କହିବି, ଏବେ କହିବିନି। ଗୋଟିଏ କଥା ହେଲା, ଲଢ଼େଇ କାହା ସହିତ କାହାର କରାଅ ନାହିଁ। ତମ ଉପରେ ନହେଲେ ଶନି ମହାସେନାର ଶନି ବସିଯିବେ, ଏଇଟା କହିଦେଲି ଜାନୁଆରୀ 1ରୁ। ତେଣୁକରି ଗୋଟିଏ କଥା କର, ତମେ ଏଠୁ ନେଇ ଏ ଘରେ ପିଉସୀ ସେ ଘରେ ମାଉସୀ ହୁଅ ନାହିଁ, କନ୍ୟା ରାଶିବାଲା ହୁଅ ନାହିଁ। କାହିଁକି ନା ଘୁଙ୍ଗୁରୁ କି ତାରା ଏଠି ବି ବାଜୁଥିବ, ସେଠି ବି ବାଜୁଥିବ। ଶଳା ମାଡ଼ ତମର ତିନି ଚାରି ଜଣଙ୍କ ଉପରେ ହେବ। ତମେ ଯାହା ବଳରେ ଡେଉଁଛ ସିଏ ବି ପିଠିରେ ପଡ଼ିବ ନାହିଁ, ଏଇଟା କହିଲି। ତେଣୁକରି ଆମ ଭିତରେ ଝଗଡ଼ା ନ କରି କେମିତି ସମାଧାନ ହେବ, କେମିତି ଓଡ଼ିଆ ସିନେମା ଚାଲିବ, କେମିତି ଓଡ଼ିଆ ଶିଳ୍ପରେ ବଡ଼ ବଡ଼ ମହାରଥୀ ଆମର ନବୀନ ବାବୁଙ୍କ ସରକାରରେ ଅଛନ୍ତି, ପାଣ୍ଡିଆନଜୀଙ୍କୁ ଜଣେଇବା ଆମର କେମିତି 314 ବ୍ଲକରେ ସିନେମା ହଲ୍ ହେବ 150 ସିଟର। ଯଦି କେହି ନହୁନ ଦାୟିତ୍ୱ, ସରକାର ମୋତେ ଦାୟିତ୍ୱ ଦିଅନ୍ତୁ, 2 ବର୍ଷ ସମୟ ଦିଅନ୍ତୁ। 2 ବର୍ଷ ଭିତରେ ସରକାରଙ୍କ ପଇସା ରିଟର୍ଣ୍ଣ ହେବ, 150 ସିଟର ହଲ୍ ହେବ, ଲୋକ ଦେଖିବେ। ଆଜି ଯେତିକି ହଲ୍କୁ ସବୁ କରିଦେଲେଣି ଗୋଦାମ, ଇଏ ସବୁ ଆଉ ନାହିଁ। ତେଣୁକରି ପ୍ରଥମେ ଆମେ ଫିଲ୍ମ ଭଲ ବନେଇବା। ଏଠି 200 କୋଟି ଦେଇଛନ୍ତି ନବୀନ ବାବୁ, କେଉଁଠିକି ଦେଇଛନ୍ତି? କଳିଙ୍ଗ ଷ୍ଟୁଡ଼ିଓ ପୁନରୁଦ୍ଧାର ପାଇଁ ସେଠି କାମ ଚାଲିଛି। କିନ୍ତୁ ଅବିକା ସେଠି ସିନେମା ପ୍ରଯୋଜକ ଯାଇ ସିନେମା କରିବ, ଆସିଲା ପରେ ଚାଲିବ କେଉଁଠି? ଏବେ ଯେଉଁ ଫିଲ୍ମ ଯେଉଁମାନେ କରିଛନ୍ତି, କେତେ ଟଙ୍କା ତାଙ୍କ ଘରକୁ ଆଇଛି ସେମାନେ ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। ଏତିକି କହିବି, ସମସ୍ତେ ଏକାଠି ହେଇଯାଉ। ଆଉ ଏ ଯେଉଁ ମିଡ଼ିଆଠୁ, ଯେଉଁ ମିଡ଼ିଆ ଝଗଡ଼ା କରାଉଛନ୍ତି ଦୁଇ ତିନିଟା, ତାଙ୍କଠୁ ଦୂରରେ ରୁହନ୍ତୁ। ଆ ପର ବାଇଟ୍ରେ ମୁଁ ତାଙ୍କ ନାଁ କହିବି, ଏବେ କହିବିନି। ତେଣୁକରି ସମସ୍ତେ ନେଉଛନ୍ତି କି ଝଗଡ଼ା କରାଅ ନାହିଁ ନା। ଆମର ଭାଇ, ଆମ ପରିବାରଟା ଏଡ଼ିକି ବଡ଼, କ'ଣ କରିବା ସମ୍ବଲପୁର ଇଏ। ଆରେ 4 କୋଟି 50 ଲକ୍ଷ ଲୋକ ସିନେମା ଦେଖିବେ, 50 ଲକ୍ଷ ଲୋକ ବି ସିନେମା ଦେଖିଲେ ପ୍ରଡ୍ୟୁସର ତାର ଅଡ଼ିରେ ବୁଲୁଥିବ। କିନ୍ତୁ ଏଠି ସିନେମା ହଲ୍କୁ କେମିତି ଯିବେ ସେ କଥା କେହି କହୁନାହାନ୍ତି। ସବୁବେଳେ କହୁଛନ୍ତି ମୁଁ ନିଜର ପ୍ରଚାର କରିବା ପାଇଁ ସେଇ ମିଡ଼ିଆ ମାନେ ଯାଇ ସେଠି ହାଲା କରୁଛନ୍ତି। ଏତିକି କହିବି ଭାଇ, ସମସ୍ତେ ଆମ ଓଡ଼ିଆ ଫିଲ୍ମକି ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। କାରଣ ଅରିନ୍ଦମ ରାୟ କହିଲେ ଗୋଟେ ପାଦ ଆଗକୁ ନେବେ। କେଉଁ ପିକ୍ଚର? ରାମ। ମୁଁ ଥିଲି ଆଜ୍ଞା। କିନ୍ତୁ ଗୋଟିଏ ଜିନିଷ ହେଲା, ଆପଣ ଆଜି ରାମ ବି ଦେଖନ୍ତୁ, ମାଲ୍ୟଗିରି ବି ଦେଖନ୍ତୁ, ଆପଣ କଟକ ଦେଖନ୍ତୁ। କଟକ ଯିଏ କରିଛନ୍ତି ମୋ ଗୁରୁ ସୁଧାଂଶୁ ମୋହନ ସାହୁ, ଯିଏ ମୋତେ ଜନ୍ମ କରିଥିଲେ ସହର ଜଳୁଚିରେ। ଆଜି ମୁଁ 100 ଫିଲ୍ମ କଲିଣି, ଆଜି ମିଟୁ ମିଥୁନ ହେଲିଣି, ଆଜି ଲୋକଙ୍କର ସମ୍ମାନ ପାଇଛି। କେବଳ ବଡ଼ ବଡ଼ ଲୋକ ପସନ୍ଦ କାହିଁ କରନ୍ତି ନାହିଁ? ଶଳା ଡ୍ରେନ୍ ସଫା କରୁଥିବା ଲୋକଟା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଯାଇଛି। ତ ସେମାନେ ଚାହାନ୍ତି ଇଏ ତଳ ଲୋକ ତଳେ ରହୁ। କିଛି ବଡ଼ କଳାକାର ଆମର ଯେଉଁ ଡାଇରେକ୍ଟରମାନଙ୍କୁ ନେଇ ଗୁଲୁଗୁଲା ଦିଅନ୍ତି କଟକର ଖାଇବାକୁ, ଗୁଲୁଗୁଲା ପିଆଜି, କାହିଁକି କହିଲ? ତେଲ ମାରିବା ପାଇଁ। ଆମେ ତେଲ ମାରିବୁନି, ଆମେ ଭଲ ଆକ୍ଟର ନୁହଁ, କିନ୍ତୁ ଭଲ ମଣିଷ ଜଣେ। ରାତି ଅଧରେ ଯଦି କିଏ ଅସୁବିଧାରେ ପଡ଼ିଛି, ମିଟୁ ମିଥୁନ ଅଛି।